ଭାରତ ଓ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା ବା ଏଫଟିଏ ସ୍ବାକ୍ଷରିତ। ଚୁକ୍ତି ଯୋଗୁ ଦୁଇ ଦେଶ ମଧ୍ୟରେ ବାର୍ଷିକ ୧୪ ବିଲିୟନ ଡଲାର ବାଣିଜ୍ୟ ସମ୍ଭବ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ ଗସ୍ତ ଅବସରରେ ଏହି ଚୁକ୍ତି ସ୍ବାକ୍ଷରିତ ହୋଇଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ ଏବଂ ବ୍ରିଟେନର ବାଣିଜ୍ୟ ମନ୍ତ୍ରୀ ଜୋନାଥନ ରନବଲ୍ସଙ୍କ ମଧ୍ୟରେ ଚୁକ୍ତି ସମ୍ପାଦିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କ ମଧ୍ୟରେ ଆଲୋଚନା ଅବସରରେ ଏହି ଚୁକ୍ତି ସ୍ବାକ୍ଷରିତ ହୋଇଛି। ଏ ପ୍ରସଙ୍ଗରେ ଗତ ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ଦିଆଯାଇଥିଲା ମଞ୍ଜୁରୀ। ଦୁଇ ଦେଶ ମଧ୍ୟରେ ଏହି ବାଣିଜ୍ୟିକ ସହଯୋଗ ଲାଗି ଗତ ମେ 6ରେ ହୋଇଥିଲା ବୁଝାମଣା।
Of that trade deal. Jonathan Royals, the business secretary, alongside his Indian counterpart Piyush Goyal, making that.
ଏହି ରାଜିନାମା ଅନୁସାରେ ଶ୍ରମଶକ୍ତିର ବହୁଳ ବ୍ୟବହାର ହେଉଥିବା ଚମଡ଼ା, ଜୋତା, କପଡ଼ା ଆଦିର ରପ୍ତାନୀ ଉପରୁ କର ଛାଡ଼ ହେବ। ସେହିପରି ବ୍ରିଟେନରୁ ଆମଦାନୀ ହେଉଥିବା ହ୍ୱିସ୍କି ଏବଂ କାର୍ ଉପରୁ କର ହ୍ରାସ ହେବ। ଏହି ରାଜିନାମା ଯୋଗୁଁ 2030 ସୁଦ୍ଧା ବାଣିଜ୍ୟ ପରିମାଣ 120 ବିଲିୟନ ଡଲାର ବୃଦ୍ଧି ପାଇବ। ସେହିପରି ସାମଗ୍ରୀ, ସେବା, ଉଦ୍ଭାବନ, ସରକାରୀ ସ୍ତରରେ ଆଦାନ ପ୍ରଦାନ ଏବଂ ବୌଦ୍ଧିକ ସମ୍ପତ୍ତିଗତ ଅଧିକାର ସମ୍ପର୍କରେ ବି ଉନ୍ନତ କ୍ଷେତ୍ର ପ୍ରସ୍ତୁତ ହେବ। ରାଜିନାମା ପରେ ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସ୍ୱୀକୃତି ଦେବାକୁ ହେବ। ପରେ ଦୁଇ ରାଷ୍ଟ୍ର ଏହାକୁ କାର୍ଯ୍ୟକାରୀ କରିବେ। ବ୍ରିଟେନକୁ ଭାରତର ରପ୍ତାନୀ ପରିମାଣ 12.6% ଅର୍ଥାତ୍ 14.5 ବିଲିୟନ ଡଲାରକୁ ବୃଦ୍ଧି ପାଇଥିବା ବେଳେ ରପ୍ତାନୀ ପରିମାଣ 2.3% ଅର୍ଥ 8.6 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ସାଧାରଣତଃ ଏଫଟିଏ ଦୁଇ କିମ୍ବା ଅଧିକ ରାଷ୍ଟ୍ର ସହ ସମ୍ପାଦିତ ହୋଇଥାଏ। ସାମଗ୍ରୀ, ସେବା ଆଦି କ୍ଷେତ୍ରରେ କର ହ୍ରାସ ନିମନ୍ତେ ଏହା ହୋଇଥାଏ। ଆମଦାନୀ ଏବଂ ରପ୍ତାନୀ କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଏ କିମ୍ବା କୋହଳ କରି ଦିଆଯାଇଥାଏ।